ପୂର୍ବ ଶତ୍ରୁତାକୁ ନେଇ ଥାନା ଭିତରେ ଛୁରା ମାଡ଼। ସେ ପୁଣି ଗୋଟାଏ ଚୋଟ ନୁହେଁ, ଚୋଟ ଉପରେ ଚୋଟ ଛୁରାରେ ମାରି ଚାଲିଥିଲେ ଦୁର୍ବୃତ୍ତ। ଏହିପରି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଭିତରେ। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଘୁମର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଠାଟୁଗୁଡ଼ା ଗାଁର ଖଗପତି ଗାଦବା ଓ ଘୁମର ଗାଁର ଗୌର ହରିଜନଙ୍କ ମଧ୍ୟରେ ଭଲିବଲ ଖେଳକୁ ନେଇ ଗତ କିଛି ମାସ ପୂର୍ବେ ଟଣା ଓଟରା ଆରମ୍ଭ ହୋଇଥିଲା। ଗତ ସୋମବାର ବୈପାରିଗୁଡ଼ାର ଏକ ଟିଫିନ୍ ଦୋକାନରେ ଟିଫିନ୍ ଖାଉଥିବା ସମୟରେ କୌଣସି କାରଣକୁ ନେଇ ପୁଣି ଥରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ଖଗପତି ଖୁବ୍ ଜୋରରେ ରାଗିଯାଇ ଏକ ଠେଙ୍ଗାରେ ଗୌରର ମୁଣ୍ଡକୁ ଆକ୍ରମଣ କରିଥିଲା। ଫଳରେ ଗୌରର ମୁଣ୍ଡ ଫାଟି ଯାଇଥିଲା। ତେବେ ଏହାକୁ ନେଇ ଗୌର ବୈପାରିଗୁଡ଼ା ଥାନାରେ ଏକ ଏତଲା ଦେଇଥିଲେ। ଏତଲା ଦେବା ପରେ ବୈପାରିଗୁଡ଼ା ପୋଲିସ ଖଗପତିଙ୍କୁ ଥାନାକୁ ଆଣି ଅଟକ ରଖିଥିଲା। ଫଳରେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ପାଇଁ ଥାନାକୁ ଆସିଥିଲେ। ଆପୋଷ ବୁଝାମଣା ଚାଲିଥିବା ବେଳେ ଗୌର ହଠାତ୍ ଖଗପତିଙ୍କୁ ଛୁରାରେ ଆକ୍ରମଣ କରିଥିଲା। ଗୌରର ଛୁରା ମାଡ଼ରେ ଖଗପତିର ପାପୁଲି ଓ ବାହୁରେ ଆଘାତ ଲାଗିବା ସହ ପିଠିରେ ଗଭୀର ଆଘାତ ହୋଇଥିବା ଜଣାପଡ଼ିଛି। ଆହତ ଖଗପତିଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଖଗପତିଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଛି। ଏପଟେ ପୋଲିସ ଗୌରଙ୍କୁ କାବୁ କରିଛି। ଗିରଫ ଗୌରଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। ବୈପାରିଗୁଡ଼ା ଥାନା ପୋଲିସ ସମ୍ମୁଖରେ ଏପରି ଛୁରାମାଡ଼ ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କୋରାପୁଟ ବୈପାରିଗୁଡ଼ାରୁ ଗୋମତୀ ପାଙ୍ଗିଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।